କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଆପଣ ସମସ୍ତେ ବହୁତ ଭଲ ଥିବେ। ନୂଆ ବ୍ଲଗକୁ ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜିକା ବ୍ଲଗ ଅଫିସ ରୁମ୍ ଟୁର୍ ଉପରେ। କ'ଣ ନୂଆ ଇକ୍ୱିପମେଣ୍ଟ ଆମର ଆସିଛି, ଆମେ କେତେ ଆଗକୁ ପ୍ରୋଗ୍ରେସ କଲେଣି। ତ 7-8 ମାସ ହେଇଯିବ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ମୁଁ ଆଗ ଯେମିତି ଗୋଟେ ସିରିଜ୍ ବନେଇଥିଲି ବିଜନେସ୍ କଥାବାର୍ତ୍ତା ଉପରେ, ତ ମୁଁ ସେଟା ଜେନୁଇନଲି ଅଫିସର ଜିନିଷ କ'ଣ ହୁଏ, କାମ କ'ଣ ହୁଏ, ତ ସେ ଏପିସୋଡ ଭଳିଆ ସେମିତି ଆଉ କିଛି କଣ୍ଟିନ୍ୟୁ କରିବାର ନାହିଁ। ବାସ୍ ଜଷ୍ଟ ଗୋଟେ ନର୍ମାଲ ସିମ୍ପଲ ଅଫିସର ରୁମ୍ ଟୁର୍। ମୁଁ ଅଫିସର ଗୋଟେ ଛୋଟ ୱାକ୍ ଆରାଉଣ୍ଡ ଦେବି, ଦେଖେଇବି, କାହିଁକିନା ଅଧିକାଂଶ ବେଶୀ କିଛି କଭର ମାନେ ଅଛି, ବଟ୍ ୱାର୍କିଂ ସେସନ୍ ସେମିତି କିଛି ନାହିଁ, ଜଷ୍ଟ because କି ସବୁ ଶୋଇ ସାରିଲେଣି। ଯେତିକି ପିଲା ବି ଓଭିୟସଲି ସେମାନେ ଥୋଡ଼ି ଏତେ ରାତି ସାରି ସାରି ରହିବେ। ତ ମୁଁ ଯେତିକି ଜିନିଷ ହେଇପାରିବ ଟ୍ରାଏ କରିବି ସବୁ ଦେଖିବା ପାଇଁ, କାହିଁକିନା almost all of the things pack ହେଇସାରିଲାଣି। ମେସିନ୍ ଆଣିଛୁ, ଦିଟା ମେସିନ୍ ଆକ୍ଚୁଆଲି ଆସିଛି, ସେ ଦିଟା ଅଲଗା ଅଲଗା ପାର୍ଟ ହବ। ଏବେ ଯେହେତୁ ଗୋଟେ ମେସିନ୍ ଆମର ବ୍ରେକଡାଉନ୍ ହେଇଯାଇଛି, ଲାଇକ୍ ସେ କାମ କରୁନି, ବଟ୍ ଷ୍ଟିଲ୍ ମୁଁ ସେଟାକୁ ଦେଖେଇଦେବି କେମିତି କ'ଣ ହଉଛି। ଆଉ ଗୋଟେ ମେସିନ୍ ୱାର୍କିଂ ଅଛି, ବଟ୍ ଅଲଗା ମାନେ ୟା ପରେ ଯୋଉ ବ୍ଲଗ ଗୁଡ଼ା ଆସିବ, ତ ସେଟାରେ ଅଲଗା ଗୋଟେ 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 ସବୁ କରି କଣ୍ଟିନ୍ୟୁ ହବ। ତ ମୁଁ ଏବେ ଗୋଟେ ଗୋଟେ କରିକି ଦେଖୁଛି କି କ'ଣ କ'ଣ ପ୍ରୋଗ୍ରେସ ହେଲାଣି। ଅଫିସ୍ ପୁରା ଏଭଳିଆ ପ୍ୟାକ୍ ଅଛି। ପ୍ରଦୀପକୁ କାମ ଦିଆଯାଇଛି। ପ୍ରଦୀପ, କୋଉ ସ୍କୁଲ ଉପରେ କରୁଛୁ?
SSB ଅସୁରାଇ।
ଆମର ଯୋଉ ବଡ଼ ଅର୍ଡର ବିଷୟରେ, ଯୋଉ ବଡ଼ ଅର୍ଡର ସ୍କୁଲଟା ଯୋଉ ଚାଲିଥିଲା, ତାଙ୍କ ସରିନି ଆହୁରି?
ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଆଉ କିଛି ବାକି ଥିଲା କଲେକ୍ସନ୍ ହେଇଯିବ।
ତ ଗତ ଥର ତାଙ୍କର ଇଂଲିଶ ଉପରେ ହେଇଥିଲା, ଏଥର କମ୍ପ୍ଲିଟ୍ ଓଡ଼ିଆ ଉପରେ ଚାଲୁଛି, ଦୁଇଟା ସ୍କ୍ରିନିଂ ଉପରେ, ପ୍ଲସ୍ ସେଟା ମୋ ଲାପଟପ୍, ସେଇଠି ଗୋଟେ ଦୁଇଟା କ'ଣ ପ୍ରିଣ୍ଟିଂ ଚାଲିବ। ଆଉ ଏଇଟା ଆସିଛି ଆମ ନୂଆ ସବ୍ଲିମେସନ୍ ପ୍ରିଣ୍ଟର, 24 ଇଞ୍ଚ ରୋଲ୍। ଡେମୋ ଦେଖେଇଦେବୁ। 18,050 ଆପଣ ଦେଖିଛନ୍ତି, ସେଟା ହେଲା ଆମର ନର୍ମାଲ ପ୍ରିଣ୍ଟର। ତାର 8050 ଭଳିଆ, 18,050 ଭଳିଆ। ସେଟା ସେପଟେ ଆର ରୁମ୍ରେ ଅଛି, ଯେଉଁପଟେ ଆମ ଲେଜର ମେସିନ୍ ଅଛି। ଲେଜର ମେସିନ୍ ବି ଦେଖେଇଦେବି। ପ୍ରଦୀପ, ଆଉ କେଉଁ ସ୍କୁଲର ଆଜି ଅର୍ଡ଼ର ଅଛି?
SSBM ଗଲା ପରେ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ଅଛି।
ତ ପର୍ ଡେ ଆମର ରେଗୁଲାରଲି ଅର୍ଡ଼ର ସେଭଳିଆ ଚେଞ୍ଜ ହୋଇ ହେଇ ହେଇଥାଏ। ତ ଇଂଲିଶ ମିଡ଼ିୟମ୍ ସରିଲେ ପୁଣି ଅଲଗା ଇଏ ପଳେଇ ଆସେ। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ସରିଲେ ପୁଣି ଆମର କର୍ପୋରେଟ୍ରେ ଯେଉଁମାନେ ପ୍ରାଇଭେଟ୍ ଥାଆନ୍ତି, କମ୍ପାନୀ ହରିକା କି ଅଲଗା ଯେଉଁମାନେ ଥାଆନ୍ତି ଆସୋସିଏସନ୍ ବାଲା, ମିଟିଂ ଫିଟିଂ ପାଇଁ, ତାଙ୍କ ପାଇଁ ବି ଅଲଗା ଅର୍ଡ଼ର୍ସ ଆସେ। ଏଇଟା ହେଲା ଆମର ଅଫିସ୍ ରୁମ୍। ଆଉ ଯେଉଁ ଗୋଟେ ବଡ଼ ଅପଡେଟ୍ ହେଇଛି, ସେଟା ହେଲା ଏଇଟା। ମୁଁ ୟାର ଗୋଟେ ଛୋଟ କ୍ଲିପ୍ଟେ ପକେଇଦେବି ଏବେ। ତ ଇଏ ହେଲା, ମୁଁ କହିଦେଇଥିଲି, ଆଉ ଥରେ କହିଦେଉଛି, ଇଏ ହେଲା ଆମର ସବ୍ଲିମେସନ୍ ପ୍ରିଣ୍ଟର, 24 ଇଞ୍ଚ ଲାନିୟର୍ଡ ଆମର ପ୍ରିଣ୍ଟର। ଇଏ ଫୁଲ୍ଲି ଅଟୋମେଟିକ୍, ଫୁଲ୍ଲି ଅଟୋମେଟିକ୍। ୟାର ସେନ୍ସର ଫେନ୍ସର୍ସ ପୁରା ଭର୍ତ୍ତି ହେଇକି ପଡ଼ି, ଯେମିତି ସେଇଟା ସବୁ ମ୍ୟାନୁଆଲି ଥାଏ। ଲାଇକ୍ ଏଇଠି ଆମକୁ ପ୍ରିଣ୍ଟର ବଗେରାରେ ପେପର ସେଟ୍ କରି ରଖତେ ପଡ଼େ, ଏଇଠି ସମଟାଇମ୍ସ ଆମକୁ ଏଇଭଳିଆ ଚେକ୍ କରିବାକୁ ପଡ଼େ, ଲାଇକ୍ ଅଲ୍। ତ ୟା ଭିତରେ ସେମିତି କିଛି ବି ନାହିଁ ନା ୟାର ଟ୍ରେ ବାହାରକୁ ଆସେ, ନା ସେଠି ବସିକି ଲାଇକ୍ ପେପର ଲୋଡ୍ କରି ଚାଲୁଥିବୁ, ନଥିଙ୍ଗ। ବସ୍ ୟା ଭିତରେ ଗୋଟେ ବଡ଼ ରୋଲରଟେ ଆସେ, ସମଥିଙ୍ଗ ଜଷ୍ଟ ଲାଇକ୍ this, ଏଇଭଳିଆ। ତ ତା ଭିତରେ ସେଟା ଫିଟିଂ ହେଇକି ଥାଏ ଆଉ ସବୁ କଷ୍ଟମାଇଜେସନ୍ସ ହୁଏ ୟାର ଏଇ ସ୍କ୍ରିନ୍ ଥ୍ରୁ। ଏଇଟା ବି ଖୋଲିଦେବି, ସେଠି ଇଭେନ୍ ବି ଇମିଡିଏଟଲି ସେନ୍ସର ପଳେଇ ଆସିବ କି ଆମର କଲର ଇଙ୍କ ବକ୍ସ ଓପନ୍ ହେଇଯାଇଛି। ଆଉ ବସ୍ ଏଇଟା ହିଁ ମ୍ୟାନୁଆଲି ସେଟିଂସ୍ ହେଲେ ଏଇଟା ଓପନ୍ ହୁଏ। ବାକି ଏଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କି ୟାର ପ୍ରିଣ୍ଟ ଆଉଟ୍ ବାହାରିଲେ ଇଏ କେମିତି ହବ। ବସ୍ ଯେହେତୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲିପ୍ରେ କି ଇଏ ଦିଟା ମିଶେଇକି ଯେତେଟା ଖୋଲିବେ କି ଏଇ ତିନିଟା ମିଶେଇକି ଯେତେଟା ଖୋଲିବେ, ଇଏ ଗୋଟିଏ ଗୋଟେ ଟାଇମ୍ରେ ସେଇଆ ଖୋଲିଦେବ। ତ ୟାକୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି କ'ଣ କଣ୍ଟିନ୍ୟୁ ହେଉଛି। ଏବେ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା କି ଚିକୁ ଫୋନ୍ରେ ମାନେ ସେଲ୍ଫି କ୍ୟାମେରାରେ ଯୋଉ ଫ୍ରଣ୍ଟ ଫେସିଂ ଭିଡ଼ିଓଟା, ସେଟା ପୁରା କ୍ରିଷ୍ଟାଲ କ୍ଲିୟର ଆସୁଛି, ବଟ୍ ତା ପଛ ଯୋଉ ଲେନ୍ସଟା ଅଛି, ସେଟାରେ କ'ଣ ଟିକେ ଡଷ୍ଟ ଲାଗିଯାଇଛି, ତ ତା ପାଇଁ ଏଟା ହଉନି। ତ ମତେ ଏବେ ଦିଟା ଫୋନ୍ ୟୁଜ୍ କରିବାକୁ ପଡୁଛି, ମାନେ ମୋ ଫୋନ୍ର ବ୍ୟାକ୍ କ୍ୟାମେରା ପାଇଁ ମୁଁ ୟୁଜ୍ କରୁଛି ଆଉ ଚିକୁ ଫୋନ୍ ପାଇଁ ମୁଁ ଫ୍ରଣ୍ଟ ଫେସିଂ ପାଇଁ କ୍ୟାମେରା ୟୁଜ୍ କରୁଛି। ଦେଖେଇଦେଲି। ଏବେ ନୂଆ ଆମର ଯୋଉ ଲାନିୟର୍ଡ ମେସିନ୍ ଆସିଲା, ଯୋଉଟା ମୋର ଲାଷ୍ଟ ବ୍ଲଗ I guess ଥିଲା କି ଯେତେବେଳେ ନୂଆ ମାଲଟା ଟଣା ହଉଥିଲା ଗୋଟେ ବଡ଼ କ୍ରେନ୍ ୟୁଜ୍କୁ ନେଇକି ସେମାନେ, ମୁଁ ଏଇଠି ପକେଇଦେବି ଏଇଠି ସେ ଲିଙ୍କଟା, ସେଟା ବି ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ମୁଁ ତାର ଦେଖେଇ ଦଉଛି। ତାର ବି ଗୋଟେ ଛୋଟିଆ କ୍ଲିପ୍ଟେ ଅଛି, ଯୋଉଟା ମୁଁ ମର୍ଣ୍ଣିଂ ଟାଇମ୍ରେ ମୁଁ ନେଇଥିଲି, ସେଟା ବି ଏଇଠି ପକେଇଦେବି, ସେଟା ବି ଦେଖିଦିଅନ୍ତୁ। ତ ଏବେ ଆମର ମେନ୍ ଏରିଆ ରୁମ୍ ମୁଁ ଦେଖେଇଦେଲି। ଇଏ ହେଲା ଆମର ମାଲ ପୁରା ଷ୍ଟକ୍ ଭର୍ତ୍ତି ହେଇକି ପଡ଼ିଛି। ଏଇଟା ସବୁ ଗୋଟେ ଗୋଟେ କରି ଡିଫାଇନ୍ କରିକି ଗୋଟେ ଗୋଟେ ପୁରା ସେଟ୍ ଖୋଲିକି ଦେଖିତେ ପଡ଼ିବ। ଓବିୟସଲି ଯୋଉଟାକୁ ଜେନୁଇନଲି କୁହନ୍ତି କି କପଡ଼ାର କ୍ୱାଲିଟି ତ ଭିଡ଼ିଓରୁ ଜଣା ପଡ଼ିବନି। ତ ଆପଣ ଯୋଉମାନେ ବି ଦେଖୁଛନ୍ତି, ଷ୍ଟକ୍ ସବୁବେଳେ ଏଗୁଡ଼ା ଫୁଲ୍ ହେଇକି ଥାଏ, ରାଉଣ୍ଡ ନେକ୍ରୁ ନେଇକି collar, everything you need, just visit. 25+ ଉପରେ ଆମର କପଡ଼ା ଉପରେ ଭେରାଇଟିଜ୍ ଅଛି। ପାଇଁ ୟୁଜ୍ ହେଇଥାଉ କି ଆପଣଙ୍କର ନର୍ମାଲି ଲାଇକ୍ କୋଉ ଗୋଟେ ଇଭେଣ୍ଟ ପାଇଁ ଯାଉଛନ୍ତି କି ଅଫିସିଆଲି ପାଇଁ ଯାଉଛନ୍ତି କି କୌଣସି ଇଏ ଟାଇପ୍ର, ଧରି ନିଅନ୍ତୁ ରାଲି ପାଇଁ ବି ଦରକାର, ପୁରା ଲୋ ରେଞ୍ଜରୁ ନେଇକି ଟପ୍ ପ୍ରିମିୟମ୍ ଶାଢ଼ୀ ଆମ କତିରେ ଅଛି। ପ୍ଲସ୍ ଆମ କତିରେ କଲର୍ ଭେରିଏସନ୍ସ ବି ଏବେ ମାନେ ଅପସନ୍ସ ଆମ କତିରେ ବି ଅଧିକା ଅଛି। ତ ଏଇଠି ବହୁତ କମ୍ ଅଛି, ଆହୁରି ଷ୍ଟକ୍ ମାଲ ଫାଲ ତଳେ ପଡ଼ିକି ରହିଛି। ଆପଣ ଆସିକି ଆରାମସେ ଭିଜିଟ୍ କରନ୍ତୁ। ଏବେ ଲାନିୟର୍ଡର ଗୋଟେ ପ୍ରିଣ୍ଟିଂ କାମ ଚାଲିଛି, ଯାହାର ଡବଲ ସାଇଡ୍ କ୍ଲିପିଂ ହେଉଛି। ଏଇଟା ହେଲା ଆମ ଡକ୍ ହୁକ୍। ଏଇ ଡକ୍ ହୁକ୍ଟା ଦି ସାଇଡ୍ କ୍ଲିପିଂ ହେବ। ସିଙ୍ଗଲ ସାଇଡ୍ ବି କ୍ଲିପିଂ ହୁଏ, ଯେଉଁଟାକୁ ଏଜ୍ ଏନ୍ ଷ୍ଟୁଡେଣ୍ଟ ଅର୍ ରେଷ୍ଟୁରାଣ୍ଟ କାମରେ ବି ୟୁଜ୍ ହୁଏ, ଯାହାର ଯେଉଁଭଳିଆ ରିକ୍ୱାରମେଣ୍ଟ ଥାଏ। ଏଇଭଳିଆ ସମଥିଙ୍ଗ କିଛି ଦେଖାହେବ ଡବଲ କ୍ଲିପିଂ ହେଇସାରିଲା ପରେ।
ଚାପିବନି ଏଇଟା। ହଁ, ଧୀରେ ଟାଣିବି, ମୁଡ଼ି ହେଇଯିବ ପୁରା।
ଏଇଟା ହେଲା ଆମ ଫର୍ଷ୍ଟ ମେସିନ୍। ଏଇଟା ଆପଣ ଜାଣିଥିବେ, ଇଏ ହେଲା ଆମ ହିଟ୍ ପ୍ରେସ୍ ମେସିନ୍। ଏ ମେସିନ୍ଟା ଟିକେ ଖରାପ ଅଛି ବୋଲି ଏଇଟା ସବୁଠୁ ବଡ଼ ପ୍ରେସ୍ ମେସିନ୍ଟା ଥିଲା, ତ ଇଏ ଏବେ ପାଇଁ ଟିକେ ବନ୍ଦ ଅଛି। ଇଏ ହେଲା ଆମର ଲୋଗୋ ମେସିନ୍, ଆଉ ଇଏ ହେଲା ଆମ ଡାଇସ୍ କଟର। ସେଟା ହେଲା କ୍ୟାପ୍ ମେସିନ୍ 5 in 1, ଯୋଉଟାକୁ ଆମ କମ୍ପାନୀ ତ ଷ୍ଟାର୍ଟ ହେଇଥିଲା ଫର୍ଷ୍ଟ ଟାଇମ୍, ତ ଯେତିକି ବିଗିନର୍ସ ଅଛନ୍ତି ସେମାନେ ସେଟାକୁ ୟୁଜ୍ କରିପାରିବେ। ଇଏ ହେଲା ଆମର କ୍ଲିପିଂ, ଇଏ ହିଟ୍ କଟିଂ ମେସିନ୍, ଆମର କପ୍, ଇଏ ହେଲା ବୋଟଲ, ଆଉ ଗୋଟେ କପ୍, ଇଏ ହେଲା round dice, weight machine, sealing, ସେଟା ବି ଆଉ ଗୋଟେ କ୍ଲିପିଂ। ଏଇଟା ହେଲା ମେନ୍ ଯୋଉ ଲାଷ୍ଟ ବିଜନେସ୍ ବ୍ଲଗ ଥିଲା, ମୁଁ ଏଇଟା ଗୋଟେ ପକେଇଥିଲି କି ଆମର କ୍ରେନ୍ରେ ଯୋଉ ଜିନିଷଟା ଉଠାଉଥିଲା ଯୋଉଟା ସେଇଠୁ, ତ ସେଇଟା ହେଲା ଏଇ ଜିନିଷଟା। ଇଏ ମାନୁଆଲି ସବୁ ଜିନିଷ ଅପରେଟ୍ କରେ। ମାନୁଆଲି ମାନେ କାମ ମାନେ ଏତେ ଫୁଲି ଅଟୋମେଟିକ୍ ନୁହେଁ ମେସିନ୍ ଭଳିଆ। ଇଏ ବାସ୍ ଏଇଠି ମିନିମମ୍ ଆରାଉଣ୍ଡ ଲାଇକ୍ 10ଟାରୁ 15ଟା ରୋଲ୍ ଏଇଭଳିଆ ଆଟାଚଡ ହବ, 15ଟା ତ 15ଟା ଏକାଥରେ ଉପର ତଳ ମିଶିକି ହେଇଯାଏ। ତ ଆଉ ଗୋଟେ ଜିନିଷ କି ମତେ ଡିନର ଟାଇମରେ ବନେଇବାର ଥିଲା, ରାତି 1:30ରେ କ'ଣ ପାଇଁ ବନଉଛି? ଏଇଥିପାଇଁ କାହିଁକି ନା କି ମୁଁ ଏବେ ବନଉଛି ଚିକୁ ଫୋନରୁ, ମୋ ଫୋନଟା ଆଉ ମତେ ସପୋର୍ଟ କରୁନି। ବାସ୍ ମାନେ ଲିଟରାଲି 180ରେ 30 FPS ବି ଚାଲିଲେ ମୋ ଫୋନ୍ ଓଭର ହିଟ୍ ହେଇଯାଉଛି, ତ ମୋ ଫୋନରେ ବ୍ଲଗ୍ କରିବା ବହୁତ ହି ମୁସ୍କିଲ ହେଇଯାଉଛି। ଷ୍ଟିଲ୍ ମୁଁ ଯେତିକି ସବୁ ମେସିନ୍ସ ଏବେ ଦେଖେଇବି, ତାର ଛୋଟ ଛୋଟ ଗୋଟେ କ୍ଲିପ୍ ନେଇଛି ଦିନ ଟାଇମରେ, ସେଗୁଡ଼ା ସବୁ ମୁଁ ଦେଖେଇଦେବି କି କେମିତି କ'ଣ କାମ ହୁଏ। ତ ୟା କ୍ୱାଲିଟି ବି ଦେଖିପାରୁଥିବେ, ପୁରା କ୍ରିଷ୍ଟାଲ କ୍ଲିୟର ଫିନିଶ ଅଛି, କିଛି ବି ଏଠାରେ ଏପଟ ସେପଟ ହବନି। ଏଇ ଯୋଉ ମେସିନଟା ଥିଲା, ଯୋଉଟା ଏବେ ଢଙ୍କା ହେଇଛି, ଏଇଟା ଥିଲା ଆମର ମାନୁଆଲିଟା, ଆଉ ଇଏ ଆମର A4 printing ହିସାବରେ ହିଁ ଥିଲା। A4 ମାନେ A4 ମେସିନରୁ ଯୋଉଟା ବାହାରିବ। ଏବେ ଟିକେ ହିଟ୍ ଅଛି, କାହିଁକିନା ଏଇଟାରେ ଏବେ ଫ୍ଲାଗ ମରା ହଉଥିଲା, ତ ୟାକୁ ଏବେ କଭର ଅଫ୍ କରାହେଇଛି। ତ ଇଏ ହେଲା ତାର ଅପର ଭର୍ଜନ। ମୋଷ୍ଟ ଅଫିକାଲି ଏଇଟା ଗୋଟେ ଆଡୁ ଆଡଭାନ୍ସ ହିଁ ଥାଏ, ଯୋଉଠି ଆମେ ଗୋଟେ ଟାଇମରେ ସବୁ ମାନୁଆଲି କରିବାକୁ ପଡେ। ଏଇଠି ବାସ୍ ସେଟ୍ କରିବୁ ଏଟାକୁ ଲକ୍, ଦେନ୍ ଏଇଟା କରି ପ୍ରିଣ୍ଟିଂ। ଆଉ ଇଏ ଓନ୍ଲି ବଲ୍କ କ୍ୱାଣ୍ଟିଟିରେ ୟୁଜ୍ ହେଇପାରିବ, ସିଙ୍ଗଲ ପିସ୍ ପାଇଁ କେବେ ବି ଏସବୁ ଇଏ ନାହିଁ। ଏଠି ଦିଟା ତାର ମନିଟରିଂ ସ୍କ୍ରିନ୍ ଅଛି। ବାକି ପେପରଟା କଟି ଯାଇଛି। ଏଇଭଳିଆ ଦିଟା ପେପର ମାନେ ଲାଇକ୍ ଗୋଟିଏ 24 ଇଞ୍ଚିଆ ପୁରା ଫୁଲ୍ ହେଇକି ବାହାରିବ। ମୁଁ ସେଟା ନେକ୍ସଟ ବ୍ଲଗରେ ଆମର କଭର ଅପ୍ କରିଦେବି। ଆଉ ଏଇ ସ୍କୁଲର କାମ ଚାଲୁଥିଲା, ଯେହେତୁ ପାଇଁ ଟିକେ ବ୍ଲଗ ଲେଟ୍ରେ ପଡ଼ିଲା। ଲାଇକ୍ ଆରାଉଣ୍ଡ ମଷ୍ଟ ବି 1000ରୁ 1500 ଛୁଆ ଭଳିଆ ୟାଙ୍କର ଅଛନ୍ତି, ଆଉ ଆମେ ଅଲରେଡ଼ି 1000, I guess 70%ରୁ 80% ଆମେ ଡେଲିଭର କରିସାରିଲୁଣି, ରିମେନିଂ ତାଙ୍କର ହିଁ ଚାଲିଛି। କିଚେନଟା ଦେଖାଉଛି, ଯୋଉଟା କି ଆକ୍ଚୁଆଲି ବେସିକାଲି ଆମର ମିନି ଷ୍ଟୋର ରୁମ୍ ଯୋଉଟା। ତ ଏଇଠି ସବୁ ଅଛି ଭେରାଇଟିଜ ଉପରେ। ଏଠି ଟ୍ରଫିଜ ଏଇଭଳିଆ ବି ଆମ ପାଖରେ ସେଟ୍ ହେଇକି ଅଛି, ଫୁଲି ମାନେ ରେଡିମେଡ୍ ବି ଅଛି। ଇଏ ବି କରିବାକୁ ଗଲେ ଇଏ ଆମର କପ୍ର ବକ୍ସେସ୍, ଇଏ ହେଲା ସବୁ କ୍ଲାମ୍ପସ୍, ଡକ୍ ହୁକ୍, ପ୍ଲାଷ୍ଟିକ ଇଏ, ଆଉ ଇଏ ହେଲା ରେଡିମେଡ୍ ଲାନିୟର୍ଡସ୍ ଗୁଡ଼ା। ଏଟାରେ କିଛି ପ୍ରିଣ୍ଟିଂ ହୁଏନି, ଜଷ୍ଟ ଲାଇକ୍ ଯୋଉମାନେ ଧରି ନିଅନ୍ତୁ କିଛି ଗୋଟେ ଗଣେଶ ପୂଜା ବିସର୍ଜନ ଫିସର୍ଜନ ଅଛନ୍ତି, ଅର୍ଜେଣ୍ଟଲି ଇମିଡିଏଟଲି ଯୋଉ ନିଡ୍ ଅଛି, ତ ସେମାନେ ଏଇଟାକୁ ବି ୟୁଜ୍ କରିପାରିବେ। ଏଇଟା ବି ବହୁତ କମ୍ କଷ୍ଟିଂରେ ଆରାମସେ ବି ହେଇଯାଏ। ଏଇଟା ମନେ ପଡୁନି ଏଇଟା କ'ଣ ଗୋଟେ ଥିଲା, ଖ୍ୟାଲ ପଡୁନି ମୋର। ଆଉ ଇଏ ହେଲା ଆମର ସବୁ ହୋଲ୍ଡର୍ସ ଗୁଡ଼ା, ପ୍ରିମିୟମ ହୋଲ୍ଡର୍ସ ଗୁଡ଼ା, ଯୋଉଟା ବେସିକାଲି ଅଫିସିଆଲ ନହେଲେ ଟିଚର୍ସ ମାନେ ସ୍କୁଲର ଯୋଉମାନେ ୟୁଜ୍ କରୁଛନ୍ତି। ବହୁତ ଭେରାଇଟିଜ ଅଛି। କ୍ଲିପ୍ସ ଯୋଉଟାରେ କ୍ଲିପିଂ କରାହୁଏ। ଏଇଠି ସବୁ ସାମ୍ପଲ ଗୋଟେ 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 କରି ରଖା ହେଇଛି। ଆଉ ଇଏ ତ ପୁରା ମାନେ ଏତିକି ଆଚାରୀ ଟିଲ୍ ନାଉ ଏତିକି ୱେଷ୍ଟ ହେଇସାରିଲାଣି ପେପର୍ସ। ଆମର ଫର୍ଷ୍ଟ ଅଫିସ ରୁମ୍। ତ ଇଏ ପୁରା ମାଲ ପ୍ୟାକ୍ ହେଇକି ରହିଛି। ଆଉ ଏଇ ଫ୍ରଣ୍ଟରେ ରହିଲା ଆମର ନୂଆ ମେସିନ୍, ଲେଜର ମେସିନ୍। ତ ଲେଜର ମେସିନ୍ର ବି ଗୋଟେ ଦୁଇଟା ବହୁତ ଭେରାଇଟିଜ୍ ଅଛି। ତ ମୁଁ ଆକ୍ଚୁଆଲି ଫର୍ ସିଓର ଜାଣିନି, ବଟ୍ ଏତିକି ଜାଣିଛି ଯେ ଏଇଟା CO2 ନୁହେଁ। CO2 ଆକ୍ରିଲିକ୍ ବଗେରାକୁ କାଟିଦିଏ, ଲାଇକ୍ MDF ଯେଉଁ ଆମେ କାଠରୁ ଯେଉଁ ବନଉଛୁ ସେଇଟା ସବୁ। ଇଏ ଏତେ ପାୱାରଫୁଲ୍ ନୁହେଁ। ମୁଁ ସାମ୍ପଲ୍ ଦେଖେଇ ଦେଉଛି। ତ ମେସିନ୍ ଫୁଲ୍ ଦେଇ ଦେଉଛି, କେଟା କୋଉଟା କ'ଣ ଦେଖା। ମୁଁ ଟ୍ରାଏ କରିବି ଦିନ ଟାଇମ୍ରେ ବି ସୁଟ୍ କରିବାକୁ ୟାର। ଇଏ ଏବେ ବ୍ରେକଡାଉନ୍ ହେଇଯାଇଛି। ବ୍ରେକଡାଉନ୍ ଏଇଥିପାଇଁ ହେଇଛି, ସେନ୍ସରରେ କ'ଣ ଟିକେ ପ୍ରୋବ୍ଲେମ୍ କରୁଛି, ପ୍ଲସ୍ ଆମେ କମାଣ୍ଡ ଦେଲା ବେଳକୁ ଇଏ ପ୍ରିଣ୍ଟ ହଉନି। That's Y ଇଏ ଏବେ ବ୍ରେକଡାଉନ୍ରେ ଚାଲିଛି। ପ୍ଲସ୍ ଏଇଟା ହେଲା ତା CPU। ଭିତରେ ପୁରା ଫୁଲ୍ ମେଣ୍ଟେନାନ୍ସ ଏ ଟାଇପ୍ର ଅଛି। ମୁଁ ଫ୍ଲାସ୍ ଅନ୍ କରିଦିଏ। ପୁରା ଫୁଲ୍ଲି ୱାୟାର, ଭିତରେ କ'ଣ ପ୍ରୋବ୍ଲେମ୍ ଅଛି କୁ ସେ ଆସିକି ଏଇଟାକୁ ସର୍ଟ ଆଉଟ୍ କରିବ। ମୁଁ ସାମ୍ପଲ୍ ଦେଖେଇ ଦେଉଛି କେମିତି କ'ଣ ହେଇଛି। I Hope ଏଇଟା ଭିଜିବଲ୍ ଥିବ, ଭଲସେ ଭିଜିବଲ୍ ଦେଖାଉ। ତ ବହୁତ ଜିନିଷ ଅଛି। ତ ଏଇଗୁଡ଼ା ସବୁ ଟେଷ୍ଟିଂ ହେଇଥିଲା। ଆଉ ଇଏ ହେଲା ମେଡାଲ। ମେଡାଲ ଉପରେ ସବ୍ଲିମେସନ ଦୁନିଆର ଏନଗ୍ରେଭିଂ ହେଇଛି। ସାଡୋ ପଡ଼ିଲେ ହିଁ ଜଣା ପଡ଼ିଯିବ। ଦି ପ୍ରକାରର ହେଇଛି। ଗୋଟେ ଏଇଟା ପୁରା ଫୁଲ୍ଲି ଲାଇଟଟା, ଏଇଟା ହେଲା ଟିକେ ଡିପ୍ ଟାଇପ୍ର। ତ ମୁଁ ଠିକ୍ ସେ ବି ୟାକୁ ୟୁଜ୍ କରିବା ଶିଖିନି, ବଟ୍ ଆସନ୍ତା ଟାଇମ୍ରେ ୟାକୁ ବି ଧୀରେ ଧୀରେ କରିକି ଆମେ ୟୁଜ୍ କରିବା ଶିଖିଯିବା। ସୋ ଇଏ ୟା ସାଙ୍ଗରେ ଆମକୁ ମନିଟର ଦିଆହେଇଛି, ପ୍ଲସ୍ ୱାର୍କିଂ ପାଇଁ କିବୋର୍ଡ, ମାଉସ୍। ଏଇଟା ହେଲା ଆମର ମେନ୍ ପ୍ରିଣ୍ଟିଂ ଏରିଆ। ଏଇଟା ଲେନ୍ସ, ଏଇଟା ହେଲା ଲେନ୍ସର କଭର। ତ ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି, ଟେକ୍ନିସିଆନ୍ ଆସିଲେ ଦେଖେଇଦେବ। ଆଡଭାନ୍ସ ହେଇଗଲେ କି କାମ କୋଉଭଳିଆ କ'ଣ ହୁଏ। କମ୍ପ୍ଲିଟ୍ ବ୍ଲାକ୍ ପେନ୍ ଉପରେ କିଛି ବି ନେମ୍ ପ୍ରିଣ୍ଟିଂ କରିହେବ। ଆଉ ଏଇଟା ଥିଲା ମୋର ଆଜିକାର କାମ। ତ ଲ୍ୟାପଟପ୍ଟା ମୁଁ ତଳକୁ ନେଇଯାଇଛି, ବାକି ସେଠି ଆଉ ଗୋଟେ ଅଛି। ଆଉ ଏଇଟା ଦେଖେଇ ଦଉଛି, ଏଇଟାରେ କ୍ରିଷ୍ଟାଲ କ୍ଲିୟର ଜଣା ପଡୁଥିବ। ତ ଏଜ୍ ସୁନ୍ ଏଜ୍ ପସିବଲ୍ ଇଏ ଠିକ୍ ହବ, ମୁଁ ଇନଫର୍ମ କରିଦେବି ଥ୍ରୁ ହ୍ୱାଟ୍ସଅପ୍, ଥ୍ରୁ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ମୁଁ ଏଇଠି ମେନସନ୍ କରିଦେଉଛି, ତ ଆପଣମାନେ ଚାହିଁଲେ ମୋତେ ସେଇଠୁ ବି କଣ୍ଟାକ୍ଟ କରିପାରିବେ। ମୁଁ ଏଇଠି ମୋ ଡିଟେଲ୍ସ ଗୁଡ଼ା ଦେଇଦେବି। ପ୍ଲସ୍ ବାକି ଆମେ ଲେଜର ଉପରେ ୱାଲେଟ୍, ବୋଟଲ ଦେଖେଇ ଦେଇଥିଲି। ପେନ୍ର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭେରାଇଟିଜ୍ ଅଛି। ପ୍ଲସ୍ ଆପଣଙ୍କ କତିରେ ବି ଯଦି ଏମିତି କିଛି ମେଟେରିଆଲ ଅଛି ଯୋଉଟାକି ମେଟାଲ ଉପରେ ଅଛି, ଯଦି ଆପଣ ଚାହୁଁଛନ୍ତି ତାକୁ ବି ଆପଣ ଆସିକି ଆରାମସେ କରିପାରିବେ। ତ ଅଫିସ୍ ଟୁର୍ ଏବେ ସରିଲା, 2ଟା 1 ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ବ୍ଲଗ୍ ବହୁତ ଭଲ ଲାଗୁଥିବ। ଆଉ ଏବେଠୁ ଓଭିୟସଲି ମୁଁ ତ କହୁଛି, ବଟ୍ କାମ ଚକ୍କରରେ ମୋର ସବୁବେଳେ ବ୍ଲଗ୍ଟା ଠିକ୍ ରାଇଟ୍ ଟାଇମ୍ରେ ମୋର ପଡ଼ିପାରୁନି, ଯେଉଁଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଯେହେତୁ ଗୋଟେ ବଡ଼ ଗ୍ୟାପ୍ ନେଇଯାଇଛି, ମୁଁ ଯେଉଁ ୱେରେ ଭାବୁଥିଲି କି ହଁ ବହୁତ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଭଲ ମିଳିବ, ତ ସେଇଟା ଓଭିୟସଲି ପସିବଲ୍ ନୁହେଁ କି ମୁଁ ସେଠି ଏକ୍ସପେକ୍ଟେସନ୍ସ ବି ରଖିନି କି ଜଲ୍ଦି ଜଲ୍ଦି ଇଏ ହେଇଯାଉ। ଏନିୱେଜ୍, ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ୍ରେ ମୁଁ ପ୍ରିଣ୍ଟ ଅରା, ମୋର ଯେଉଁ କମ୍ପାନୀ, ତା ପାଇଁ ଗୋଟେ ଦୁଇଟା ଆଇଟମ୍ ଆସିଛି। ସେ ଆସିଲାଣି around must be like 2 weeks ହେଇଯିବ, ମୁଁ ତାକୁ ବି ଖୋଲିନି। ସେଟା ନୂଆ ଆଇଟମ୍ ଅଛି, ମୁଁ ତାକୁ ଦେଖେଇବି। ପ୍ଲସ୍ ଆମର 24 ଇଞ୍ଚ ଲାନିୟର୍ଡ, ତାର ବି ସିଷ୍ଟମାଟିକ୍ ଦେଖେଇଦେବି। If possible ଯଦି ଏଇ ନେକ୍ସଟ ବ୍ଲଗ୍ ଭିତରେ ଯଦି ଟେକ୍ନିସିଆନ୍ସ ଆସିକି ଲେଜର କରିଦେଉଛନ୍ତି, ତ ତାକୁ ବି ସବୁ ଗୋଟେ ଗୋଟେ ପାର୍ଟ ପାର୍ଟ କରି କରିଦେବା, କାହିଁକିନା ସବୁ ପାର୍ଟରେ ଗୋଟେ ଗୋଟେ କଭର ଅପ୍ କରିବା ବହୁତ ମୁସ୍କିଲ ହେଇଯିବ। ସୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Bye, take care, good night.